ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ।
ଗତକାଲି ରାଜ୍ୟରେ 63,037ଟି ନମୁନା ପରୀକ୍ଷଣ ହୋଇଥିବା ବେଳେ 1148 ସଂକ୍ରମିତ ହୋଇଛନ୍ତି। ଏଥିରେ 244 ଜଣ 18 ବର୍ଷରୁ କମ୍ ପିଲା ଅଛନ୍ତି। ଫେକ୍ ଭୋଟରଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ସତର୍କବାଣୀ, ଧରାପଡ଼ିଲେ ହେବ ଗିରଫ। ଫୁଲବାଣୀରେ 7 ଡିଗ୍ରୀ ପାରଦ, ଶିମିଳିପାଳରେ ସର୍ବନିମ୍ନ ମାତ୍ରା 5 ଡିଗ୍ରୀ। ପଶ୍ଚିମା ଝଡ଼ ପ୍ରଭାବରେ ବୁଧବାର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଇପିଏଲ୍ରେ ଖେଳିବେ ଓଡ଼ିଆ ପୁଅ। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସରେ ଓଡ଼ିଆ ଯୁବକ ଶୁଭ୍ରାଂଶୁ ସେନାପତି ସ୍ଥାନ ପାଇଛନ୍ତି। ହିଜାବକୁ ନେଇ ପୁଣି ଚର୍ଚ୍ଚାରେ ଓୱେସୀ। ହିଜାବକୁ ନେଇ ଚାରିଆଡ଼େ ବିବାଦ ଲାଗିଥିବା ବେଳେ ଏଆଇଏମ୍ଆଇଏମ୍ ମୁଖ୍ୟ ତଥା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଦିନେ ଆସିବ ଦେଶର ଜଣେ ହିଜାବ ପିନ୍ଧା ମହିଳା ପ୍ରଧାନମନ୍ତ୍ରୀ ହେବେ। ଖୋଲିବ ବିଶ୍ୱବିଦ୍ୟାଳୟ ଓ କଲେଜ, ସ୍ଥାନୀୟ ସ୍ତରରେ ନିଷ୍ପତ୍ତି ନେବାକୁ କହିଲା ୟୁଜିସି। କ୍ରିକେଟର ଭଗବାନ ଭାବେ ପରିଚିତ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ର ପରବର୍ତ୍ତୀ ସିଜନ ପାଇଁ ନିଲାମ ହୋଇଛନ୍ତି। ସଚିନଙ୍କ ପୁଅକୁ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ନିଜ ଟିମ୍ରେ ସାମିଲ କରିଛି। ନାଗପୁରରୁ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ଭାରତୀୟ ରେଲୱେ ପ୍ରସ୍ତାବ ରଖିଛି। କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ, କହିଲେ ହିଜାବ ନ ପିନ୍ଧିବା ଯୋଗୁଁ ମହିଳାଙ୍କ ସହ ଦୁଷ୍କର୍ମ ହେଉଛି। ସୋମବାର ରିଲିଜ୍ ହେବ ରୁଦ୍ର ଦ ଏଫ୍ ଏଫ୍ ଡାର୍କ ନେସର ଟ୍ରେଲର।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।